ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆମେ ଯେଉଁ ପ୍ରତ୍ୟେକ ସପ୍ତାହରେ ଅଦ୍ବିକା କାର୍ଯ୍ୟକ୍ରମ ବା କିଶୋରୀ ବାଳିକା ବୈଠକ କରୁଛନ୍ତି, ତ ତାର ସେପ୍ଟେମ୍ବର ମାସର ଆମର ଶେଷ ସପ୍ତାହର ଅଦ୍ବିକାର ରେଜୁଲେସନଟା ଆପଣମାନଙ୍କ ପାଇଁ ନେଇ ଆସିଛି। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ମୋର ଆପଣମାନଙ୍କୁ ଅନୁରୋଧ, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ରଖନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ ଅଦ୍ବିକା ବୈଠକ। ଏଇଟା ହେଉଛି ଆମର 29 ତାରିଖ, ତ 29/11/2025। ଅଦ୍ୟ ତା 29/11/2025 ରିଖ ନଭେମ୍ବର ମାସର ଫିଫ୍ଥ ଶନିବାର ଦିନ ଆମେ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ କିଶୋରୀ ବାଳିକା ବୈଠକ ବା ଅଦ୍ବିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 10ରୁ 19 ବର୍ଷର କିଶୋରୀ ବାଳିକା, ଆଶା କର୍ମୀ, ଯାଞ୍ଚ କମିଟି, ମାତୃ କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ। ପ୍ରଥମେ ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରକୁ ଆସିଥିବା ସମସ୍ତ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇ ଆଜିର ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଆଜିର କିଶୋରୀମାନେ ଭବିଷ୍ୟତର ମା, ତେଣୁ ସରକାରଙ୍କ ଦ୍ୱାରା ଏବେ କିଶୋରୀ ବାଳିକାମାନଙ୍କୁ, 10ରୁ 19 ବର୍ଷର କିଶୋରୀ ବାଳିକା ଅଦ୍ବିକା କାର୍ଯ୍ୟକ୍ରମରେ ସାମିଲ କରାଯାଉଛି। ତାଙ୍କୁ ତାଙ୍କ ସ୍ୱାସ୍ଥ୍ୟ, ଖାଦ୍ୟ ତଥା ଅନ୍ୟାନ୍ୟ ସବୁ ବିଷୟରେ ବୁଝାଯାଉଛି, ଯାହାଦ୍ୱାରା କି ସେ ଆଗକୁ ଗୋଟିଏ ସୁସ୍ଥ ଜୀବନଯାପନ କରିପାରିବେ ଏବଂ ସମାଜକୁ ଏକ ସୁସ୍ଥ ଶିଶୁ ଉପହାର ଦେଇପାରିବେ। ପ୍ରତ୍ୟେକ ଗର୍ଭବତୀମାନଙ୍କ ପକ୍ଷରେ ପ୍ରାୟତଃ ରକ୍ତହୀନତା ଦେଖାଯାଉଛି। ଯେତିକି ଆମର ରକ୍ତ ଆବଶ୍ୟକ, ସେତିକି ପରିମାଣରେ ରକ୍ତ ଦେହରେ ରହୁନି। ବେଳେବେଳେ ଏହା ଡେଲିଭରି ଟାଇମରେ ବିପଦର କାରଣ ହେଉଛି। ସେଥିପାଇଁ କିଶୋରୀ ବାଳିକାମାନେ ପ୍ରତ୍ୟେକ ଅଦ୍ବିକା କାର୍ଯ୍ୟକ୍ରମରେ ଆସିବା ନିହାତି ଆବଶ୍ୟକ। ଆଉ ଏଠାରେ ତାଙ୍କୁ ପ୍ରତ୍ୟେକ ଶନିବାର ରକ୍ତହୀନତା ଦୂରୀକରଣ କରିବା ପାଇଁ ଟ୍ୟାବଲେଟ୍ ଦିଆଯାଏ, ଯାହାକି ତାଙ୍କ ପାଇଁ ନିହାତି ଆବଶ୍ୟକ। ସେମାନେ ଏବେଠୁ ନିଜର ସ୍ୱାସ୍ଥ୍ୟକୁ ଠିକ୍ ରଖିବା ଆବଶ୍ୟକ। ଖାଦ୍ୟରେ ତ୍ରିରଙ୍ଗାଯୁକ୍ତ ଖାଦ୍ୟ, ଫଳ, ମୂଳ, ମାଛ, ମାଂସ, ପନିପରିବା ଇତ୍ୟାଦି ରଖିବା ନିହାତି ଆବଶ୍ୟକ। ବାହାର ଖାଦ୍ୟ ଯଥା ମଇଦାଯୁକ୍ତ ଖାଦ୍ୟ, ଥଣ୍ଡା ଇତ୍ୟାଦି ଠାରୁ ଦୂରେଇ ରହିଲେ ଖୁବ୍ ଭଲ। ଖାଦ୍ୟରେ ଲେମ୍ବୁ, କମଳା, ପିଜୁଳି, ସପୁରୀ, ଅଁଳା ସବୁ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ରଖିବା ନିହାତି ଆବଶ୍ୟକ। ଖାଦ୍ୟ ତ ଆମେ ସମସ୍ତେ ଖାଆନ୍ତି, କିନ୍ତୁ ପୃଷ୍ଟି ଏବଂ ସନ୍ତୁଳିତ ଆହାର ଆମ ଶରୀର ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ସବୁବେଳେ ବିଶୁଦ୍ଧ ପାନୀୟ ଜଳ ବ୍ୟବହାର କରିବା ଆବଶ୍ୟକ। କୂଅ ଅପେକ୍ଷା ନଳକୂପର ପାଣି ଆମ ପାଇଁ ବେଶୀ ସ୍ୱାସ୍ଥ୍ୟପ୍ରଦ। ଯେତେ ଦୂର ଚେଷ୍ଟା କରନ୍ତୁ ନଳକୂପ ପାଣି ପିଇବା ପାଇଁ। ପ୍ୟାକେଟ୍ ଫୁଡ଼ରୁ ଦୂରେଇ ଯାଇ ଘରୋଇ ଖାଦ୍ୟକୁ ଆମେ ସମସ୍ତେ ଗୁରୁତ୍ୱ ଦେବା ଆବଶ୍ୟକ। ଏହା ସ୍ୱାସ୍ଥ୍ୟ ପାଇଁ ହିତକର। MSPY ସାମଗ୍ରୀକୁ ନିଜେ କିଶୋରୀମାନେ ବ୍ୟବହାର କରିବା ଆବଶ୍ୟକ, କାରଣ ଏହା ତାଙ୍କ ପାଇଁ ଖୁବ୍ ଆବଶ୍ୟକ। ସାଧାରଣତଃ କିଶୋରୀମାନେ ଏବଂ ଅନ୍ୟାନ୍ୟମାନେ ଲୁଣିଯୁକ୍ତ ଖାଦ୍ୟ ଖାଇବାକୁ ଖୁବ୍ ଭଲ ପାଆନ୍ତି। ହେଲେ ସେ ଜାଣିପାରନ୍ତିନି ଯେ ଏହାଦ୍ୱାରା ଓଜନ ବୃଦ୍ଧି ହୁଏ, ମେଦ ବୃଦ୍ଧି ଇତ୍ୟାଦି ରୋଗ ହେବାରେ ସହାୟକ ହୁଏ। ତେଣୁ ଆମେ ସମସ୍ତେ ସବୁବେଳେ ଚେଷ୍ଟା କରିବା ଘରୋଇ ଖାଦ୍ୟ ଖାଇବାକୁ। ଶେଷରେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ସଭାକୁ ସାଙ୍ଗ କରିଥିଲେ। ତ ଏଭଳି ଭାବରେ ମୋର ନଭେମ୍ବର ମାସର ଫିଫ୍ଥ ୱିକ୍ର ରେଜୁଲେସନ୍ଟି ଥିଲା। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ରଖିଲେ ମୁଁ ଜାଣିବି ଯେ ମୋ ଭିଡ଼ିଓ କେଉଁ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେବି। ରହିଲି, ଜୟ ଜଗନ୍ନାଥ।